ପ୍ରଣତି ଟିଭିକୁ ସ୍ୱାଗତ। ଆଜିର ମୁଖ୍ୟ ଖବର। ଚଳିତ ନବବର୍ଷ 2024 ଜାନୁଆରୀ 17 ତାରିଖରେ ହେବାକୁ ଥିବା ଶ୍ରୀମନ୍ଦିରର ପରିକ୍ରମା ପ୍ରକଳ୍ପ ଭବ୍ୟ ପ୍ରତିଷ୍ଠା ଉତ୍ସବ ଯଥା ରୀତିନୀତିରେ ମହାଯଜ୍ଞାନୁଷ୍ଠାନ ସହ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ କରକମଳରେ ଲୋକାର୍ପଣ ଉତ୍ସବ ଅନୁଷ୍ଠିତ ହେବ। ଏଥିନିମିତ୍ତ ଗଞ୍ଜାମ ଜିଲ୍ଲାର ପ୍ରସିଦ୍ଧ ତନ୍ତ୍ରପୀଠ ମା ତାରାତାରିଣୀ ମନ୍ଦିର ଏବଂ ଶରଣ ଶ୍ରୀକ୍ଷେତ୍ର ମାରଦା ମନ୍ଦିର, ଖଲିକୋଟ ଜଗନ୍ନାଥ ମନ୍ଦିର ଓ ଚିଲିକାର ଚକା ଠାକୁର ମନ୍ଦିର କମିଟି ପୂଜକଙ୍କୁ ନିମନ୍ତ୍ରଣ ହୋଇଛି। ଏହି ଅବସରରେ ଜିଲ୍ଲା ମହକୁମା ଛତ୍ରପୁରଠାରେ ବୁଧବାର ପୂର୍ବାହ୍ନରେ ଉତ୍ସବ ମୁଖର ହୋଇଉଠିଥିଲା। ଗଞ୍ଜାମ ଜିଲ୍ଲାପାଳ କାର୍ଯ୍ୟାଳୟଠାରେ ପୁରୀରୁ ଆସିଥିବା ଜଗନ୍ନାଥ ସେବାୟତ ଗୋଷ୍ଠୀଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ସହ ବର୍ଣ୍ଣାଢ୍ୟ ସମାରୋହରେ ଆୟୋଜନ ହୋଇଥିଲା। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟର ମୁଖ୍ୟ ଦ୍ୱାରଠାରୁ ଅଫିସ ପର୍ଯ୍ୟନ୍ତ ମହିଳାମାନଙ୍କ ଦ୍ୱାରା ଚିତାଝୋଟି ତଥା ରଙ୍ଗୋଲିରେ ଭରପୁର ହୋଇଥିଲା। ଜିଲ୍ଲା ପ୍ରଶାସନ ଦ୍ୱାରା ଆୟୋଜିତ ଯୋଡ଼ିଶଙ୍ଖ ଲୋକନୃତ୍ୟ ଦଳ, ଘଣ୍ଟ ମୃଦଙ୍ଗ ଧ୍ୱନି, ମିଶନ ଶକ୍ତିର ସହସ୍ରାଧିକ ମାମାନଙ୍କ ହୁଳାହୁଳି ଧ୍ୱନିରେ ଦପ୍ତାର ଅଞ୍ଚଳ ପ୍ରକମ୍ପିତ ହୋଇଉଠିଥିଲା। ଭବ୍ୟ ସ୍ୱାଗତର ବ୍ୟବସ୍ଥିତ ମାଧ୍ୟମରେ ଶ୍ରୀକ୍ଷେତ୍ର ପୁରୀ ଜଗନ୍ନାଥ ଧାମରୁ ଆସିଥିବା ଜଗନ୍ନାଥଙ୍କ ସେବକ ଗୋଷ୍ଠୀଙ୍କୁ ସସମ୍ମାନ ପାଛୋଟି ଅଣାଯାଇଥିଲା। ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ା ପୁରୀ ସେବାୟତ ଗୋଷ୍ଠୀଙ୍କୁ ଉତ୍ତରୀୟ ଓ ଫୁଲ ତୋଡ଼ା ଦେଇ ସମ୍ବର୍ଦ୍ଧିତ କରିଥିଲେ। ସାଦରରେ ନିମନ୍ତ୍ରଣ ଗ୍ରହଣ କରାଯାଇଥିଲା। ଜିଲ୍ଲାର ବହୁ ଗଣ୍ୟମାନ୍ୟ ପଦାଧିକାରୀଗଣ ଏହି କାର୍ଯ୍ୟକ୍ରମରେ ଯୋଗଦେଇ ସକ୍ରିୟ ଅଂଶଗ୍ରହଣ କରିଥିଲେ।